ବର୍ତ୍ତମାନ ସ୍ଥିତି ଦେଖିବା, ବାତ୍ୟା ଯେତେ ପାଖେଇ ଆସୁଛି ତାର ବେଗ ସେତେ ତୀବ୍ର ହେବାରେ ଲାଗିଛି। ବର୍ତ୍ତମାନ ବର୍ଷା କମିଥିଲେ ମଧ୍ୟ ବର୍ତ୍ତମାନ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏଠି ଆମେ ଅନୁଭବ କରୁଛୁ ଯେ 100ରୁ 120 କିଲୋମିଟର ବେଗରେ ବହୁଥିବାର ଅନୁମାନ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ରାଜନଗର କଥା ଦେଖନ୍ତୁ, ତାଳଚୁଆ କଥା ଦେଖନ୍ତୁ। ତାଳଚୁଆର ନଦୀର ଜୁଆରରେ ସେଠି ବର୍ତ୍ତମାନ ସାମୁଦ୍ରିକ ଥାନା ଅଛି, ମେରାଇନି ଥାନା ଅଛି। ସେ ମେରାଇନି ଥାନା ଚାରିପଟ ପାଣି ଘେରରେ ଅଛି। ଚାରିଘର ସେ ଗାଁକୁ ବି ଜୁଆରର ପ୍ରଭାବରେ ସେ ଗାଁକୁ ବି ପାଣି ପଶୁଥିବାର ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ସେଇଠି ଈଶ୍ୱରପୁର ପଞ୍ଚାୟତର ପୁରୁଷୋତ୍ତମପୁର ଗାଁ, ଯିଏକି ସେଠି ବନ୍ଧ ବୁଡ଼ି, ସେ ନଦୀର ଜୁଆରରେ ବନ୍ଧ ବୁଡ଼ି ସେ ଗାଁକୁ ପାଣି ପଶୁଥିବାର ବି ଦେଖିବା ପାଇଁ ମିଳୁଛି। ରାଜନଗର ପେଣ୍ଠ, ଯିଏକି ସମୁଦ୍ର ବେଳାଭୂମି, ସେଠି ଜିଓ ଟ୍ୟୁବ୍ର ବନ୍ଧ ଅଛି। ସେ ଜିଓ ଟ୍ୟୁବ୍ ସମୁଦ୍ରର ଢେଉ ଏତେ ଜୋରରେ ହେଉଛି ସେ ଯେ କି ଢେଉ ବର୍ତ୍ତମାନ ସେ ଜିଓ ଟ୍ୟୁବ୍ରେ ବାଡ଼େଇବା ସହିତ ଆଉ ଯଦି କିଛି ସମୁଦ୍ର ବଢ଼େ କି 2-3 ଫୁଟ ବଢ଼େ, ତାହେଲେ ପେଣ୍ଠ ଗାଁ ଭିତରକୁ ବି ପାଣି ପଶିବାର ସମ୍ଭାବନା ଅଛି। ଯେହେତୁ ଜିଲ୍ଲା ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଇଛି, ଯେଉଁମାନଙ୍କୁ ଏଠି କେନ୍ଦ୍ରାପଡ଼ା ଜିଲ୍ଲାର 35,000 ଲୋକଙ୍କୁ ଅସ୍ଥାୟୀ ଶିବିରକୁ, ଯେଉଁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କୁ ରୀତିମତ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି ସେମାନଙ୍କୁ। ଯେହେତୁ ବଡ଼ ପରିତାପର ବିଷୟ ହେଉଛି ଯେ କି ସେମାନେ ଯେଉଁ ସଙ୍ଗରୋଧ ହିସାବରେ ରହୁଛନ୍ତି, ସେଠି ବାତ୍ୟା ଆଶ୍ରୟସ୍ଥଳରେ ରହୁଛନ୍ତି, ସେମାନେ ମାସ୍କ ବାନ୍ଧୁନାହାନ୍ତି। ଜିଲ୍ଲା ପ୍ରଶାସନ ସେଥିପ୍ରତି ବହୁତ ସଜାଗ ଅଛି। ଆ ପରେ ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ଯେଉଁ କ୍ଷୟକ୍ଷତି ହେବ, ତାକୁ ଜିଲ୍ଲା ପ୍ରଶାସନ ତରଫରୁ କେତେ ଶୀଘ୍ର ଆକୁ ଜିଲ୍ଲା ପ୍ରଶାସନ ତରଫରୁ ଆକୁ କିପରି ସଜଡ଼ା ଯାଇପାରିବ, ଯେ କି ଗମନାଗମନ କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ତାହା ଦେଖିବାର ଅଛି। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।